ଲିପ୍ସା, ଆଖୁ ଖାଇବୁ ଆ। ଆମେ ଆଖୁ ଖାଉଛୁ, ତୁ ଘରେ ବସିଛୁ। ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସେଇବୁ, ସେଥିପାଇଁ ଟିକେ ବାହାରିଗଲୁ ଡଙ୍ଗା ଆଣିବାକୁ। ଦେଖୁଛି ପଛରେ ଆସିଲାଣି କୁନି ମ୍ୟାଡ଼ାମ୍। କୁନି ମ୍ୟାଡ଼ାମ୍ ଆସିଲେଣି, ଆସନ୍ତ, ଗେଟ୍ ଦେଇ ଦେଇକି ଆସେ। ଆସିଲୁ। ଭିଡ଼ିଓକୁ ଦେଖୁଛନ୍ତି ସତ ଆପଣମାନେ, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, କମେଣ୍ଟ ମଧ୍ୟ ଦିଅନ୍ତୁ। ମ୍ୟାଡ଼ାମର ରୂପ କେମିତି ଦେଖନ୍ତୁ ଟିକେ, ମୋତେ ଟିକେ ଉଣ୍ଡି ଦେଇକି ଚାଲିଛି। ଆଉ ଚାଲିଛି ଆଣିବା ପଟୁଆ, କଦଳୀ ପଟୁଆ। ସିଏ ଗଲାଣି ଦେଖ ଆମ ସାଙ୍ଗରେ। ଏବେ ଆମେ ଅନୁହର ଗଳିକି ଚାଲିଲୁ, ସେଇ ବାରିରୁ ଆଣିବୁ କଦଳୀ ପଟୁଆ। ଦେଖିବା ଆଜି ମିଳୁଛି କି ନାହିଁ। ସକାଳୁ ସମସ୍ତେ ନେଇଯିବେଣି, ଏବେ ଟିକେ 12ଟା 1 ବେଳ ହେଇଗଲାଣି। ଦେଖିବା। କୁନି ପାରା ଧରୁଛି। କୁନି, ଧରି ପାରିଲୁ?
ଆରେ କୁକୁର ଅଛି, ନେଉଳ ଅଛି, ମାଙ୍କଡ଼ ଅଛି, ସବୁ ଅଛି।
ଦେଖିଲୁ କୁନି?
ନାଇଁ, ଧର, ଧର ହାତରେ, କିଛି ଉଡ଼ିଯିବନି।
ଆମେ ମିଶି ମଣିଷ, ଆଉ ମଣିଷକୁ ନିଜେ ଫଟୋ ଉଠେଇଦେବ।
ଉଡ଼ିବନି?
ନା ନା, ଉଡ଼ିବନି, ଧର, ସେମିତି ଧର।
ମତେ ଟିକେ ଦେ, ମତେ ଟିକେ ଧରିବାକୁ ଦେ। ମଉସାଙ୍କର ଏଇଠି ସବୁ ଗାଈ ଅଛନ୍ତି, ଛୋଟ ଛୋଟ ବାଛୁରୀ, ସବୁ ଜିନିଷ ରଖିଛନ୍ତି। ଆଉ ବଡ଼ ବଡ଼ ଗାଈ ରଖିଛନ୍ତି। ସେପଟେ ଆମେ ଆସିଛୁ ମଉସାଙ୍କ ଘର ଇଏ ନେବାକୁ, କଦଳୀ ପଟୁଆ। ତାଙ୍କର ଏପଟେ ବାରି ଗଛ ସବୁ ଲଗେଇଛନ୍ତି, ଏଟା ପାଣି କଖାରୁ ଗଛ। ଏଇ ଗୁହାଳରେ ଗାଈମାନେ ରୁହନ୍ତି। ଏ ଛୋଟ ମନ୍ଦାର, ଏଇଟା ଲଙ୍କା ମନ୍ଦାର ନା ମର୍ଚ ମନ୍ଦାର? ଏଇଟା କ'ଣ ଆଖୁ ଗଛ ମଉସା?
ନବ ଆଖୁ?
ନାଇଁ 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 ନାଇଁ, ଆଖୁ ଗଛ।
କାନ୍ଦି
ସବୁ ଗଛ ଲଗେଇଛ ଆଉ।
କଦଳୀ ବୋରି ହେଇଗଲା ବା।
ହଁ।
ଏ କାନ୍ଦି ଦେଖ, ପାଚଲା କଦଳୀ ୟା ଦେଖେ, ଫଟୋ ଉଠେଇଦିଅ।
ହଉ।
ଏ କଞ୍ଚା କଦଳୀ, ତମ ମା ଖାଲି କହୁଛି କଞ୍ଚା କଦଳୀ। ଏଇଟା
ମୋ ମାକୁ କଞ୍ଚା କଦଳୀ ଦଉନ, ମୋ ବୋଉକୁ।
ଆରେ ପାକଳ।
ହଁ, ପାକଳ ହେଲେ ଦବ।
ଏଇଠି ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା।
ଆରେ ବଢିଆ ତ ଚାଷ କରିଛ, ଆଉ କ'ଣ?
ନା ନାଇଁ, ଏଇଟା ଗୋଟେ ପାଚିଲା କଦଳୀ।
କୋଉଟା ପାଚିଲା କଦଳୀ?
ଏଇଟା ଗୋଟେ ଉଠେଇଦିଅ ଫଟୋ।
ଏଇଟା ପାଚିଲା ନା?
ଏଇଟା ପାଚିଲା।
ଏ ଯୋଉ ପାଟ କପଡ଼ା।
ହଁ, ପାଟ କପଡ଼ା, ପାଟ କପଡ଼ା ଏବେ ଲଗେଇଛି ଏଟାକୁ।
ହଁ।
ସେଇଟା ଦେଶୀ କଦଳୀ।
ବଢିଆ ଚାଷ।
ସବୁ ନାଗିଛି ନାଗିଛି ମୁଁ।
ଏଇଟା କି ଗଛ ମଉସା?
ସେଇଟା ହଉଛି କଲିକତା ସାରୁ।
ଓହୋ, କଲିକତା ସାରୁ।
ସାରୁ ଗଛଟା। କଲିକତା ସାରୁ।
ବଡ ବଡ ମୁଣ୍ଡା ବାହାରିବ।
ହଁ, ମୁଣ୍ଡା।
ଏସବୁ ନଡ଼ିଆ ଗଛ ଛୋଟ ଛୋଟ ସବୁ ହେଇଛି, ବଡ ବଡ ହବ ଆଉ। ବଢିଆ ଚାଷ କରିଛନ୍ତି ଇଆଡ଼େ। ଏଇଟା ଗୋଟେ ବଡ ମନ୍ଦାର, ଗୋଟେ ବଡ ମନ୍ଦାରଟେ। କୁନି, ଏ ଆଖୁ ନବ ଖଣ୍ଡେ?
ହଉ, ହେଇସାରୁ।
ଲିପ୍ସା, ଆଖୁ ଖାଇବୁ ଆ। ଆମେ ଆଖୁ ଖାଉଛୁ, ତୁ ଘରେ ବସିଛୁ।
ନେଇଯାଅ ଆଖୁ ଦି ଖଣ୍ଡ। ନିଅ ଆଖୁ ନବ, ମିଠା ନାହିଁ।
ମିଠା ନାହିଁ। କଦଳୀ ଗଛ କଟା ହେଲା, ଏବେ ଡଙ୍ଗା ଆଉ କଦଳୀ ପତ୍ର ମଧ୍ୟ ନେଇଯିବୁ। କାଲି ପୂର୍ଣ୍ଣମୀ ଅଛି, ଖାଇବୁ।
ଗଛ କଟା ହେଇଯାଉଛି। ଠିକ ଅଛି।
ଠିକ ଅଛି, ଥାଉ, ଏମିତି ଲମ୍ବା ନେଇଯିବି।
ଲମ୍ବା ଲମ୍ବା ନେଇ।
ସେ ତାଙ୍କର ଯାତ୍ରା କରିବା କହିଲେ ମତେ, ଘରେ କରିବା ଆଉ କ'ଣ ଅଛି?
ହଁ, କାଟ। କଦଳୀ ପତ୍ର କାଟିଦେଲା କୁନି। ଆଜି କଣ ଭୋଜି ହବ କିଲୋ ତୋର? ଭୋଜି କରିବୁ ନେଇକି?
ହଁ।
ଦେ, କାର୍ତ୍ତିକ ପୂର୍ଣ୍ଣିମାରେ ଭୋଜି କରିବ ଆଉ।
ଏଇଟା ଗୋଟେ।
ଏତେ ସାରା ପତ୍ର ନେଲାଣି, ନଉଥା। ଆମେ କାଲି ପୂର୍ଣ୍ଣମୀ ପାହାନ୍ତିଆ ହେଲେ ପୂର୍ଣ୍ଣମୀରେ ଡଙ୍ଗା ଭସେଇବୁ, ସେଥିପାଇଁ ଏତେ ସାରା କଦଳୀ ପତ୍ର ଆଉ ପଟୁଆ ମଧ୍ୟ ନେଇ ଆସିଛୁ। ରାତିରେ ଡଙ୍ଗା କରିକି କାଲି ଯିବା ଭସେଇବା ପାଇଁ।
ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ love you all. ଜୟ ଜଗନ୍ନାଥ।
ପତ୍ରଟା ଲୋଭ ଲାଗିଲା, ପତ୍ରଟା ମୁଁ ନେଇକି ଆସିଲି। ମୋତେ କଦଳୀ ପତ୍ର ମାନେ ଭାରି ଖୁସି, ପାଗଳଙ୍କ ପରେ ବୋହିକି ଆଣିଛି।